ବିଶ୍ୱକପ ଖେଳିବେନି ବିରାଟ କୋହଲି ଓ ରୋହିତ ଶର୍ମା। ବିରାଟ କୋହଲିଙ୍କ ସହ ରୋହିତ ଶର୍ମାଙ୍କୁ ଘରେ ବସାଇବାକୁ ନିଷ୍ପତ୍ତି ନେଲେ ଗମ୍ଭୀର। ଟେଷ୍ଟ ପରେ ଏବେ ଦିନିକିଆ ଦଳରୁ ବିଦା ହେବେ କୋହଲି, ରୋହିତ। ଗୌତମ ଗମ୍ଭୀରଙ୍କ ନିଷ୍ପତ୍ତି ଶୁଣି ରାଗି ଗଲେଣି ଭାରତୀୟ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ସତେ ଯେମିତି ଟିମ୍ ଇଣ୍ଡିଆକୁ ଧ୍ୱଂସ କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ଚଲାଇଛନ୍ତି। ଏମିତିକି ଟିମ୍ ଇଣ୍ଡିଆର ଦୁଇ ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର କ୍ରିକେଟ କ୍ୟାରିୟରକୁ ସବୁଦିନ ନଷ୍ଟ କରିଦେବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି କୋଚ୍ ଗୌତମ ଗମ୍ଭୀର। ତେଣୁ ଜାଣି ଶୁଣି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛନ୍ତି। ଆଉ ଗୌତମ ଗମ୍ଭୀରଙ୍କର ଏମିତି ଅତ୍ୟାଚାରରେ ଅତିଷ୍ଠ ହୋଇ କୁଆଡ଼େ ବାଧ୍ୟ ହୋଇ ଟେଷ୍ଟ କ୍ରିକେଟରୁ ଅବସର ନେଇ ସାରିଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା, ଯାହାକୁ ନେଇ ଟିମ୍ ଇଣ୍ଡିଆକୁ ଭଲ ପାଉଥିବା ଦର୍ଶକମାନେ ମଧ୍ୟ ଭୀଷଣ ଭାବରେ ରାଗି ଯାଇଛନ୍ତି। ଆଉ ଏହାରି ଭିତରେ ଓଡିଆଇ କ୍ରିକେଟ ବା ଦିନିକିଆ କ୍ରିକେଟରୁ ମଧ୍ୟ ରୋହିତ ଶର୍ମାଙ୍କ ସହ ବିରାଟ କୋହଲିଙ୍କୁ ବିଦା କରିବା ପାଇଁ ଚାଲ ଚଲାଇଛନ୍ତି ଗୌତମ ଗମ୍ଭୀର, ଯାହାର ସ୍ପଷ୍ଟ ସୂଚନା ସେ ଦେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ଧରି ଟିମ୍ ଇଣ୍ଡିଆର ଦୁଇ କିମ୍ବଦନ୍ତୀ ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇ ଏମିତି ଏକ ବଡ଼ ଚର୍ଚ୍ଚା ଚାଲିଛି। ଆଉ ତାହା ହେଉଛି, କୁଆଡ଼େ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଶେଷ ଅନ୍ତର୍ଜାତୀୟ ସିରିଜ୍ ହେବାକୁ ଯାଉଛି। କିନ୍ତୁ ଏବେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏକ ବଡ଼ ବୟାନ ଦେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଯେଉଁଭଳି ଭାବରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଓଡିଆଇରୁ ବିଦା କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ନେଇ ଦର୍ଶକମାନେ ରାଗି ଯାଇଛନ୍ତି। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅଷ୍ଟ୍ରେଲିଆ ଗସ୍ତ ସେମାନଙ୍କ କ୍ରିକେଟ କ୍ୟାରିୟରର ଶେଷ ଓଡିଆଇ ସିରିଜ୍ ହୋଇପାରେ। କାରଣ ବିସିସିଆଇ ଏବେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା ଏବଂ ପ୍ରଭସିମରନଙ୍କ ଭଳି ଯୁବ ଖେଳାଳିଙ୍କୁ ନଜରରେ ରଖି ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଉଛି। ତେଣୁ ପୁରୁଣା ତଥା ବରିଷ୍ଠ ଖେଳାଳି ବିରାଟ କୋହଲିଙ୍କ ସହ ରୋହିତ ଶର୍ମାଙ୍କୁ ଜାଣିଶୁଣି ଅବହେଳା କରାଯାଉଛି। ଆଉ ଏହି ଅବହେଳାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଲଟିଛନ୍ତି କୋଚ୍ ଗୌତମ ଗମ୍ଭୀର। ତେଣୁ ଗୌତମ ଗମ୍ଭୀରଙ୍କୁ ପ୍ରଥମେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବା ପାଇଁ ଦର୍ଶକମାନେ ଦାବି କରୁଛନ୍ତି। Bureau report, Sky News Odia.